ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ ମିଳିଲା ଜଙ୍ଗଲ ଜମି ଅନୁମତି। ଶ୍ରୀ ଜଗନ୍ନାଥ ବିମାନବନ୍ଦର ପାଇଁ କେନ୍ଦ୍ର ସରକାରଙ୍କ ଷ୍ଟେଜ୍-୧ ଅନୁମୋଦନ ପ୍ରକଳ୍ପକୁ ବାସ୍ତବରେ ରୂପାୟନ କରିବା ଦିଗରେ ଏକ ବଡ଼ ପଦକ୍ଷେପ। ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ପୁରୀ ଜଙ୍ଗଲ ବିଭାଗର 27.887 ହେକ୍ଟର ଜଙ୍ଗଲ ଜମି ଯୋଗାଇ ଦିଆଯିବ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ପୁରୀ ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ ଜଙ୍ଗଲ ଜମି ପାଇଁ ଅନୁମତି ମିଳିଛି। ଶ୍ରୀ ଜଗନ୍ନାଥ ବିମାନବନ୍ଦର ପାଇଁ କେନ୍ଦ୍ର ସରକାରଙ୍କ ଇଏ ଷ୍ଟେଜ୍-୧ ଅନୁମୋଦନ ପ୍ରକଳ୍ପକୁ ବାସ୍ତବରେ ରୂପାୟନ କରିବା ଦିଗରେ ଗୋଟିଏ ବଡ଼ ପଦକ୍ଷେପ। ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ଇଏ ବଡ଼ ସୂଚନା ଆସି ପହଞ୍ଚିଛି। ପୁରୀ ଜଙ୍ଗଲ ବିଭାଗର 27.887 ହେକ୍ଟର ଜଙ୍ଗଲ ଜମି ଯୋଗାଇ ଦିଆଯିବ, ଯେଉଁଥିରେ ଜଙ୍ଗଲ ଜମି ପାଇଁ ଅନୁମତି ମିଳିଛି। ଅର୍ଥାତ୍ ପୁରୀ ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ ଗୋଟିଏ ବଡ଼ ଅନୁମୋଦନ ମିଳିଛି। ଶ୍ରୀ ଜଗନ୍ନାଥ ବିମାନବନ୍ଦର ପାଇଁ କେନ୍ଦ୍ର ସରକାରଙ୍କ ଷ୍ଟେଜ୍-୧ ଅନୁମୋଦନ ଆଉ ଏ ପ୍ରକଳ୍ପକୁ ବାସ୍ତବରେ ରୂପାୟନ କରିବା ଦିଗରେ ଗୋଟିଏ ବଡ଼ ପଦକ୍ଷେପ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ରିପୋର୍ଟର ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରିୟଦର୍ଶନ, ଷ୍ଟେଜ୍-୧ ଅନୁମୋଦନ ଇଏ ଗୋଟିଏ ବଡ଼ ପଦକ୍ଷେପ।
ଦେଖନ୍ତୁ, ଯୋଉ ପ୍ରସ୍ତାବିତ ଗ୍ରୀନଫିଲ୍ଡ ଏୟାରପୋର୍ଟ ରହିଛି, 1164 ଏକର ଜମିର ପ୍ରକ୍ରିୟାକରଣ ହୋଇଛି। ବିଭିନ୍ନ ସମୟରେ 221 ଯୋଉ ରହିଲା, 221 ଏକରର ପ୍ରାଇଭେଟ ଜମିକୁ ଛାଡ଼ିଦେଲେ ବାକି ଯୋଉ ସରକାରୀ ଜମି ସବୁ ଅଧିଗ୍ରହଣ ସରିଛି। କେବଳ ଅପେକ୍ଷା ଥିଲା ଇଏ ପରିବେଶ ମଞ୍ଜୁରୀକୁ, ଏବଂ ପରିବେଶ ମଞ୍ଜୁରୀ ଥରେ ହେଇଗଲା ଅର୍ଥ ତା ପାଇଁ ପୁରା ରାସ୍ତା ଫିଟିଲା। ଏବଂ ଏବେ ଯେତେବେଳେ ଅନୁମୋଦନ ମିଳିସାରିଛି, ଆମେ କହିପାରିବା ବର୍ତ୍ତମାନ ଯୋଉ ଲକ୍ଷ ଲକ୍ଷ ପର୍ଯ୍ୟଟକ ଯୋଉମାନେ ଆସୁଛନ୍ତି ବିଭିନ୍ନ ସମୟରେ ପୁରୀକୁ, ସେମାନେ ସିଧାସଳଖ ଭାବରେ ଉପକୃତ ହେଇପାରିବେ ଏବଂ ଯେତେ ଶୀଘ୍ର କାମ ସରିଯିବ ପୁରା ତାର ଲାଭ ଉଠେଇ ପାରିବେ ସମସ୍ତ ପର୍ଯ୍ୟଟକ ମାନେ। ଆପଣ ଦେଖନ୍ତୁ, ମଝିରେ ମଧ୍ୟ ଏ ଯୋଉ ସେଣ୍ଟରରୁ, କେନ୍ଦ୍ରରୁ ଟିମ୍ ଆସିକିରି ୟାକୁ ନେଇକିରି ବିଭିନ୍ନ ପ୍ରକାରର କଣ କଣ ସବୁ ୟାର ପ୍ରଭାବ ପକେଇବ ପରିବେଶ ଉପରେ, ତାକୁ ନେଇକି ଗୋଟେ କରାଯାଇଥିଲା। ଏବଂ ଯୋଉ ବନ୍ୟଜନ୍ତୁ ପ୍ରତିଷ୍ଠାନ ରହିଛି, ଭାରତୀୟ ବନ୍ୟଜନ୍ତୁ ପ୍ରତିଷ୍ଠାନ, ତାର ବିଶେଷଜ୍ଞ ଟିମ୍ ର ମତାମତ ଲୋଡିଥିଲେ ରାଜ୍ୟ ସରକାର। ଏବଂ ବିମାନ ଅଞ୍ଚଳ ସ୍ଥଳରେ ସେମାନେ ବୁଲିକିରି ବିଭିନ୍ନ ଯୋଉ ପ୍ରଜାତି ରହିଛନ୍ତି, ବନ୍ୟଜନ୍ତୁ ପ୍ରଜାତି କୁହନ୍ତୁ, ଇରାୱାଡି ଡଲଫିନଙ୍କ କଥା କୁହନ୍ତୁ, ପ୍ରବାସୀ ଜଳପକ୍ଷୀଙ୍କ କଥା କୁହନ୍ତୁ, ଅଲିଭ ରିଡଲେ ସମୁଦ୍ର କଇଁଚ ଇତ୍ୟାଦି କଥା କୁହନ୍ତୁ, ସବୁକୁ ଅନୁଶୀଳନ କରାଯାଇଥିଲା ଓ ଉଭୟ ଜୈବ ବିବିଧତା ଓ ବନ୍ୟଜନ୍ତୁ ଅନୁଶୀଳନକୁ ନେଇକି ଗୋଟେ ରିପୋର୍ଟ ମଧ୍ୟ ପ୍ରସ୍ତୁତ ହେଇଥିଲା। ଏବଂ ଏଇ ରିପୋର୍ଟ, ଏଇ ଯୋଉ ମ୍ୟାଣ୍ଡେଟ ଦାଖଲ କରିବା ପରେ ତାହାକୁ ନେଇକି ସରକାର ଆଗକୁ ବଢିଥିଲେ। ଏବେ ଯେତେବେଳେ ଇଏ ପ୍ରକ୍ରିୟା ଆରମ୍ଭ ହେଇଯିବ, ଅର୍ଥାତ୍ ଆମେ କହିବା ଯେତେବେଳେ ଷ୍ଟେଜ 1 ଅନୁମୋଦନ ହେଇସାରିଛି, ଯେହେତୁ ୟାର ପୂର୍ବରୁ ମଧ୍ୟ ଆମେ ଜମି ଅଧିଗ୍ରହଣ କାମ ଅଳ୍ପ କିଛି ରହିଛି, ଯୋଉଗୁଡ଼ିକ ପ୍ରାଇଭେଟ ଜମି ରହିଛି ସେଗୁଡ଼ିକ ହିଁ ରହିଛି, ଅଧିକାଂଶ ଜମି ଅଧିଗ୍ରହଣ ମଧ୍ୟ ଶେଷ ହୋଇଯାଇଛି। କେବଳ ଯୋଉଠି କଥା ଅଟକିଥିଲା ଯେ ଜଙ୍ଗଲ ପରିବେଶ ବିଭାଗର ମଞ୍ଜୁରୀ, ସେ ମଞ୍ଜୁରୀ ହେଇଗଲା ଅର୍ଥ ତାର ମଧ୍ୟ ଡିପିଆର ମଧ୍ୟ ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା କରିଥିଲେ, ଏହାର ଗୋଟେ ଡିପିଆର ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଛି। ଏ ଯୋଉ ଇନ୍ ଆପ୍ରୁଭାଲ ପ୍ରିନ୍ସିପାଲ ଯୋଉଟା ରହିବା କଥା ତାହା ମଧ୍ୟ ହୋଇସାରିଛି। ତେଣୁ ମୋଟାମୋଟି ଆମେ ଯଦି କହିବା ଆଗକୁ ଇଏ ଗୋଟେ ବଡ ଲାଭଦାୟୀ ହେବ ଯୋଉ ପର୍ଯ୍ୟଟକ ମାନେ ଆସିବେ, ବିଶେଷ କରି ଅନ୍ତର୍ଜାତୀୟ ପର୍ଯ୍ୟଟକ ମାନେ ଯୋଉମାନେ ବିଭିନ୍ନ ସମୟରେ କମୁଥିଲେ, ପୁରୀକୁ ବିଦେଶୀଙ୍କ ସଂଖ୍ୟା କମୁଥିଲା ଆମେ ଦେଖୁଥିଲେ, ସେ ଯୋଉ ସଂଖ୍ୟା ମଧ୍ୟ ଆମେ କହିପାରିବା ଯେ ପୁରୀକୁ ବଢିବ। ଏବଂ ଇଏ ଯୋଉ ଅଞ୍ଚଳରେ ହଉଛି ସେ ଅଞ୍ଚଳରେ ବିଭିନ୍ନ ପ୍ରୋଜେକ୍ଟ ମାନ ମଧ୍ୟ ହୋଇଛି। ବିମାନ ବନ୍ଦରକୁ ଛାଡିଦେଲେ ଅନ୍ୟ ପ୍ରୋଜେକ୍ଟ ଗୁଡିକ ମଧ୍ୟ ଆଗକୁ ହେବାକୁ ଯାଉଛି। ଇଏ ଯୋଉ ଶିବସରୁବାଲି କୁହନ୍ତୁ ବା ଗୋରୁଆଳ ପଞ୍ଚାୟତ କଥା କୁହନ୍ତୁ, ସେ ସବୁ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରୋଜେକ୍ଟ ମାନ ହଉଛି। ଆଗକୁ କ୍ରୁଜ ଟର୍ମିନାଲର ଲକ୍ଷ୍ୟ ରଖାଯାଇଛି, ଆଗକୁ ମେରାଇନ ଆକ୍ୱାରିୟମର ଲକ୍ଷ୍ୟ ରଖାଯାଇଛି, ଗୋଟେ ଶାମୁକା ପ୍ରକଳ୍ପ ସେଠି ହେଉଛି ଏବଂ ଆଗକୁ ଗୋଟେ ୱାର୍ଲଡ ଟୁରିଜିମ ସେଣ୍ଟର ମଧ୍ୟ ସେଠି ଗୋଟେ ହେବାକୁ ଯାଉଛି, ଯୋଉଟା କି ଗୋଟେ ବଡ ଲାଭଦାୟୀ ହବ ପୁରୀର ପର୍ଯ୍ୟଟନ କ୍ଷେତ୍ର ପାଇଁ। ଆମେ ମୋଟାମୋଟି କହିପାରିବା ପୁରୀ ପର୍ଯ୍ୟଟନକୁ ବିକାଶ ମାନେ ଗୋଟେ ବଡ ହାତ ଦେବା ସହିତ ଓଡ଼ିଶାର ବିକାଶରେ, ଓଡ଼ିଶାର ପ୍ରଗତିରେ ଗୋଟେ ବଡ ସହାୟକ ହବ ଏବଂ ଆର୍ଥିକ ଯୋଉମାନେ ସ୍ଥାନୀୟ ମାନେ ଏହାର ଫାଇଦା ଉଠେଇ ପାରିବେ, ତା ସହିତ ରାଜ୍ୟର ଅର୍ଥନୀତି ମଧ୍ୟ ସୁଦୃଢ ହୋଇପାରିବ, ଯାହାକୁ ନେଇକି ବିଭିନ୍ନ ସମୟରେ ଚର୍ଚ୍ଚା ଥିଲା। ବହୁ ପ୍ରତୀକ୍ଷିତ ବୋଲି ଆମେ କହିପାରିବା ଏ ଏୟାରପୋର୍ଟର ସ୍ୱପ୍ନ, ଯୋଉଠିକି ବହୁତ ପୂର୍ବରୁ ଏଇଟା ହବାର ଆବଶ୍ୟକତା ଥିଲା, କିନ୍ତୁ ଯୋଉ ଜମି ଅଧିଗ୍ରହଣ କାମ ତାକୁ ସରିବା ପରେ ମଧ୍ୟ ଯେହେତୁ ଜଙ୍ଗଲ ପରିବେଶ ବିଭାଗର ଅନୁମତିର ଗୋଟେ ବଡ ଆବଶ୍ୟକତା ଥିଲା, ସେ ପ୍ରକ୍ରିୟାକରଣ
ନିହାତି ବର୍ତ୍ତମାନ ସେଥିପାଇଁ ଇଏ କେନ୍ଦ୍ର ସରକାରଙ୍କ ପକ୍ଷରୁ ଷ୍ଟେଜ୍-୧ ଅନୁମୋଦନ ମିଳିଛି। ଏ କୋଉଠି ନା କୋଉଠି ଓଡ଼ିଶାର ପର୍ଯ୍ୟଟନ କଥା କୁହନ୍ତୁ, ଅର୍ଥନୀତି କଥା କୁହନ୍ତୁ, ବେଶ ଲାଭଦାୟକ ହେବ। ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କ ଜୀବିକା ଉପରେ ମଧ୍ୟ ପ୍ରଭାବ ପଡ଼ିବ। ବହୁତ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।